अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଏବେ ଯାଇ ଏଠିକି ଆସିନାହାନ୍ତି ନା, ତାଙ୍କ ଆଗରୁ ମୁଁ ଯଦି ଖାଇଦେବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ତେଣୁ ଯେପର୍ଯ୍ୟନ୍ତ ସାଙ୍ଗ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଟୋଟାଲ ବି ଖାଇବିନି।
ଶ୍ରୀ, ସମ୍ଭାଳେ ପିଲାକୁ, ଖାଲି ପିଲାକୁ କାହିଁକି, ରାଜକୁ ବି। କାହିଁକି ନା ଏବେ ତ ଏଇ ଦି ଜଣ ହିଁ ତୋ ପାଇଁ ଅମୂଲ୍ୟ ରତ୍ନ ନା। ଭଲ ଭାବରେ ସମ୍ଭାଳିବୁ ଏମାନଙ୍କୁ।
ମିଠି, ଆସେ ମୋ ସାଙ୍ଗରେ।
ରହ ଝିଅ।
ଯଦି ଶ୍ରୀ ମିଠିକୁ ନେଇକି ରାଗ ହବ ତାହେଲେ?
ଆରେ ନାଇଁ, ସେମିତି କିଛି ହବନି। ମିଠିକି କେମିତି ବୁଝେଇବାକୁ ହବ ସେ କଥା ଶ୍ରୀ ଭଲ ଭାବେ ଜାଣେ।
ଶ୍ରୀ, କ'ଣ ହେଲା? ତମେ ମତେ ଏଠିକି କାହିଁକି ନେଇକି ଆସିଲ?
ତୋ ସାଙ୍ଗ ଏବେ ଯାଏ ଆସିଲେନି, ସେଇଥିପାଇଁ ତୁ ଅପସେଟ୍ ଅଛୁ ନା?
ସିଏ ଆସିବେ ବୋଲି ମୁଁ କାଲିଠୁ ସବୁ ହୋମୱାର୍କ ସାରି ଦେଇଥିଲି। ଆଜି ଦିନ ସାରା ମୁଁ ତାଙ୍କ ସାଙ୍ଗରେ ଖେଳିବି ବୋଲି ଭାବିଥିଲି। ମୁଁ ତ ମୋ ପ୍ରମିସ୍ ରଖିଲି ଶ୍ରୀ, ହେଲେ ସାଙ୍ଗ ପ୍ରମିସ୍ ରଖିଲେନି।
ମିଠି, ମୁଁ ତୋ ପାଖରୁ ଶିଖିଛି, ଏମିତି ଗୋଟେ ଛୋଟ କଥାକୁ ନେଇ କାହାକୁ ଜଜ୍ କରିବା ଉଚିତ ନୁହଁ। ଯେତେବେଳେ ମୁଁ ତୋ ସାଙ୍ଗଙ୍କ ଉପରେ ରାଗୁଥିଲି, ତୁ ସେତେବେଳେ ମୋତେ ବୁଝାଉଥିଲୁ କି ନାହିଁ? ଆଉ ଆଜି ସାଙ୍ଗ ଆସିପାରିଲେନି ବୋଲି ତୁ ତାଙ୍କ ଉପରେ କାହିଁକି ରାଗୁଛୁ? ତତେ କ'ଣ ଲାଗୁଛି ସେ ଜାଣି ଶୁଣିକି ଏମିତି କିଛି ବି କରିବେ ଯେଉଁଥିରେ ତତେ ବହୁତ କଷ୍ଟ ହେବ? ମୁଁ ଜାଣେ ତୁ ଏ କଥା ବି ବହୁତ ଭଲରେ ଜାଣିଛୁ ଯେ ଯଦି ଆଜି ସେ ଆସିଲେନି ତା ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ କାରଣ ଥିବ। ଯେତେବେଳେ ତାଙ୍କୁ ଟିକେ ସମୟ ମିଳିବ ସେ ସେତେବେଳେ ଏଠିକି ନିଶ୍ଚୟ ଧାଇଁ ଆସିବେ। ମୁଁ ଠିକ୍ କହୁଛି ନା ମିଠି? ଆଉ ତୁ ଏ କଥା ବହୁତ ଭଲ ଭାବରେ ଜାଣିଛୁ, ଆଉ ତାପରେ ବି ତୁ ଏମିତି ମନ ଦୁଃଖ କାହିଁକି କରୁଛୁ ମିଠି?
ଓଢ଼ଣୀକୁ କରିଛି ସେ ତାପଣ ତକାନି, କୋଳକୁ କରିଛି ଝୁଲଣା, ଛଳ ଛଳ।
ମିଠି, ମୁଁ ଜାଣିଛି ରାଜ ଆସିଲେନି ବୋଲି ତୁ ଭାବୁଛୁ ଯେ ମୁଁ ସ୍ୟାଡ୍ ଅଛି, ମୁଁ ଖୁସି ନାହିଁ। ସେଇଥିପାଇଁ ମୋତେ ଖୁସି କରିବା ପାଇଁ ତୁ ତାଙ୍କୁ ଅପେକ୍ଷା କରିଥିଲୁ। କିନ୍ତୁ ମିଠି, ସେମିତି କିଛି ବି ନୁହଁ। ମୁଁ ବହୁତ ଖୁସି ଅଛି, ବହୁତ, କାରଣ ତୁ ମୋ ପାଖରେ ଅଛୁ। ମୋର ଆଉ କେହି ବି ଦରକାର ନାହିଁ।
ଶ୍ରୀ, ତମେ କ'ଣ ମୋ ବାପାଙ୍କୁ ପୁରାପୁରି ଭୁଲି ଯାଇଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।